ବେଳେବେଳେ ଇଚ୍ଛା ହୁଏ ନା କ୍ୟାଫେ ଷ୍ଟାଇଲ୍ର ଗାର୍ଲିକ୍ ବ୍ରେଡ଼୍ କିମ୍ବା ପିଜ୍ଜା ଖାଇବା ପାଇଁ ଘରେ? ମୁଁ ସେଥିପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ତ ନୁହଁ, କିନ୍ତୁ ଟେଷ୍ଟି ରେସିପି। ସେଥିପାଇଁ ମୁଁ ଏଇଠି ଗୋଟେ ଚପରରେ କିଛି ରସୁଣ ଆଉ କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରିକି ଚପ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଛୁରୀ କିମ୍ବା ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ପୁରା ବଢ଼ିଆ ଭାବରେ ଚପ୍ କରିନିଅନ୍ତୁ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚପ୍ ହେଇଯାଇଛି। ଏଇଟା ହେଉଛି ଚପରର ଫାଇଦା। ଏବେ ଗାର୍ଲିକ୍ ବ୍ରେଡ଼୍ ପାଇଁ ମୁଁ ଏଇଠି ନେଇଯାଇଛି କିଛି ବଟର୍। ଆପଣ ବଟର୍ ବଦଳରେ ଯଦି ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ ମଧ୍ୟ ନେଇପାରିବେ। ଆଉ ଏବେ ଯେଉଁ ଚପ୍ କରି ରଖିଥିଲେ ନା ରସୁଣ ଆଉ ଧନିଆ ପତ୍ରକୁ, ସେ ସବୁକୁ ଏଥିରେ ଆଡ଼୍ କରିଦେଉଛି ଆଉ ବଟରରେ ପୁରା ବଢ଼ିଆ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ପେଷ୍ଟ ହେଇଯାଇଛି ଆମର। ଏବେ ଏଇଠି ନେଇଯାଇଛି ମୁଁ ପାଓବାଲା ବ୍ରେଡ଼୍। ଆପଣ ନର୍ମାଲ୍ ବ୍ରେଡ଼୍ କିମ୍ବା ମଲ୍ଟିଗ୍ରେନ୍ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍, କିଛି ବ୍ରେଡ଼୍ ନେଇପାରିବେ। ଏବେ ୟାକୁ ମଝିରେ ପୁରା ବଢ଼ିଆ ଭାବରେ ସାଇଜ୍ କରି କାଟି ଦେଇଛି ଆଉ ସେଇଥିରେ ଆଡ଼୍ କରିଦେଉଛି ଆମର ଯେଉଁ ବଟର୍, ଗାର୍ଲିକ୍ ଆଉ ଧନିଆ ପତ୍ରର ପେଷ୍ଟ ଲଗେଇଥିଲେ ନା, ମାନେ ବନେଇଥିଲେ, ତାକୁ ଲଗେଇ ଦେଉଛି। ଆଉ ତା ଉପରେ ଆଡ଼୍ କରିଦେଉଛି ପୁରା ଭରି ଭରିକି ମୋଜରେଲା ଚିଜ୍। ଆପଣ ୟା ବଦଳରେ ଚିଜ୍ ସ୍ଲାଇସ୍ ମଧ୍ୟ ନେଇପାରିବେ। ଆଉ ତା ଉପରେ ଆଡ଼୍ କରିଦେଉଛି ଟେଷ୍ଟି ଆଉ ୟମି ଲାଗିବା ପାଇଁ କିଛି ଚିଲି ଫ୍ଲେକ୍ସ। ଆଉ ଏଠି ତାୱା ପୁରା ବଢ଼ିଆ ଭାବରେ ଗରମ କରିଦେଇଛି। ତାୱାରେ ଆଡ଼୍ କରିଦେଉଛି ଆଉ ଟିକେ ବଟର୍। ଯେତେ ବଟର୍ ଲାଗିବ, ଆମ ରେସିପି ଆଉ ଆମ ଗାର୍ଲିକ୍ ବ୍ରେଡ଼୍ ସେତେ ବେଶୀ ୟମି ଲାଗିବ। ସେଥିପାଇଁ ମୁଁ ଏଠି ପୁରା ଭରି ଭରିକି ବଟର୍ ଆଡ଼୍ କରୁଛି। ବଟର୍ ପୁରା ବଢ଼ିଆ ଭାବରେ ମେଲ୍ଟ ହେଲା ପରେ ସେଇଥିରେ ଆଡ଼୍ କରିଦେଉଛି ଆମର ପାଓ ବନ୍କୁ, ମାନେ ପାଓ ବ୍ରେଡ଼୍କୁ। ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିସାରିଲା ପରେ ଏଠି ରେଡ଼ି ହେଇଗଲା ଆମର ଗାର୍ଲିକ୍ ବ୍ରେଡ଼୍। ଗରମା ଗରମ କ୍ରିସ୍ପି ଗାର୍ଲିକ୍ ବ୍ରେଡ଼୍କୁ ଗରମା ଗରମ ସର୍ଭ କରିନିଅନ୍ତୁ। ଖାଇଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.